ଦୀର୍ଘ ବର୍ଷ ପରେ ପ୍ରଥମ ଥର ଅତି ଆନନ୍ଦ ଉଲ୍ଲାସର ସହିତ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଦୋଳ ଏବଂ ହୋଲି ଉତ୍ସବ ପାଳନ ହୋଇଛି। ବିଶ୍ୱବିଦ୍ୟାଳୟ ପରିସରରେ କୁଳପତିଠାରୁ ସମସ୍ତ ଫ୍ୟାକଲ୍ଟି, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ମିଳିତ ଭାବେ ଉତ୍ସବରେ ଅଂଶଗ୍ରହଣ କରି ଉତ୍ସବକୁ ମନଭରି ଉପଭୋଗ କରିଛନ୍ତି। ଏହି ଉତ୍ସବ ଭାରତର ଗୌରବମୟ ଇତିହାସକୁ ମନେ ପକାଉଛି ବୋଲି କୁଳପତି ପ୍ରଫେସର ଡକ୍ଟର ଚକ୍ରଧର ତ୍ରିପାଠୀ କହିଛନ୍ତି। କୋରାପୁଟର ପ୍ରାକୃତିକ ପରିବେଶ, ଜଳବାୟୁର ଯେଉଁ ମହତ୍ତ୍ୱ ରହିଛି, ଏହି ପରିବେଶରେ ଭଲ ପାଠ ପଢ଼ି ଉଚ୍ଚତର ଗବେଷଣା କରି ଛାତ୍ରଛାତ୍ରୀମାନେ ସଫଳତା ହାସଲ କରନ୍ତୁ, କୋରାପୁଟକୁ ବିଶ୍ୱ ଦରବାରରେ ମହକାଇବାରେ ସଫଳ ହେବେ ବୋଲି ଆଶା ପ୍ରକଟ କରିଛନ୍ତି। ଉତ୍ସବରେ ସାମିଲ ବ୍ୟକ୍ତିଙ୍କ ସକାଶେ କୋରାପୁଟରେ ଉତ୍ପାଦିତ ପାରମ୍ପରିକ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ହେଉଛି ସୁପ୍ରଭାତ ସେନାପତି, ଯାଜପୁରରୁ ଆସିଛି। ଆଜି ଆମର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ହୋଲି ଉତ୍ସବ ପାଳନ ହେଉଛି। ବହୁତ ଖୁସି ଓ ଭିସିଙ୍କ ପରାମର୍ଶ କ୍ରମେ ଓ ସବୁ ଗେଷ୍ଟ ଫାକଲ୍ଟି ଆଉ ରିସର୍ଚ୍ଚ ସ୍କଲାରଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ହୋଲିର ଆୟୋଜନ ହେଉଛି ଆଉ ଆମେ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼।
ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଥମ ଥର ପାଇଁ ଏଇ ଯେଉଁ ହୋଲି ଉତ୍ସବ ପାଳନ କରାଯାଉଛି, ସମସ୍ତେ ଅତି ଖୁସିରେ ଆନନ୍ଦରେ ଏହି ପର୍ବକୁ ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ମୋ ତରଫରୁ ହୋଲିର ଢେର ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି ଆଉ କହୁଛି, ସତର୍କତାର ସହ ହୋଲି ପାଳନ କରନ୍ତୁ ଓ ସୁଖରେ ରୁହନ୍ତୁ। ଧନ୍ୟବାଦ।
ମୁଁ ହେଉଛି ଅମିତ ପ୍ରଧାନ। ମୁଁ ଏଇ ସେଣ୍ଟ୍ରାଲ ୟୁନିଭର୍ସିଟିରେ PhD କରୁଛି ଆଉ ଆଜି ହେଉଛି ପବିତ୍ର ଦୋଳ ପର୍ବ। ଇଏ ହେଉଛି ଆମ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା କୋରାପୁଟରେ ଅଛି। ଆମେ ଆଜି ବହୁତ ଏକ୍ସାଇଟେଡ୍। ଆଜି ହେଉଛି ହୋଲି ପର୍ବ ଆଉ ହୋଲି ପର୍ବରେ ମାନନୀୟ କୁଳପତି ମହୋଦୟ ଆଜି ସବୁ ଫାକଲ୍ଟି ଆଉ ଷ୍ଟୁଡେଣ୍ଟ ମାନେ ମିଶିକି ଏକା ସାଙ୍ଗରେ ପ୍ରଥମ ଥର ପାଇଁ ହୋଲି କରୁଛୁ। ସେଥିପାଇଁ ଆମ ପାଇଁ ବହୁତ। ଆଉ ଏ ହୋଲି ପର୍ବରେ ଆମେ କହିବାକୁ ଚାହୁଁଛୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଗୋଟେ ୟୁନିଭର୍ସିଟି ଯିଏକି ହୋଲି ଆମ ଓଡ଼ିଶାରେ ପ୍ରଥମେ କି ଫାକଲ୍ଟି, ଷ୍ଟୁଡେଣ୍ଟ ସମସ୍ତେ କରୁଛନ୍ତି। ସେଥିପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଗୋଟେ ଜୋରଦାର
ମୁଁ ଦିଲ୍ଲୀପ କୁମାର ସାମଲ, research scholar, department of Odia. Holi ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ। ଆଉ ଆଜି ହୋଲି ଉତ୍ସବ ପ୍ରଥମ ଥର ପାଇଁ ବୋଧହୁଏ ଆଜି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟରେ ପାଳନ ହେଉଛି। ଆଉ ଭିସିଙ୍କ ସହଯୋଗ ଆଉ ଭିସି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କଲେ, ଆମେ ସମସ୍ତେ ଖୁସି ଅଛୁ, ଏକ୍ସାଇଟେଡ଼ ଅଛୁ ଆଉ ସମସ୍ତେ ଖୁସି ଅଛୁ। ଶୁଭେଚ୍ଛା ଦେବୁ। ଏଇ ଯେଉଁ ରଙ୍ଗର ପର୍ବ ସମସ୍ତଙ୍କ ପାଇଁ ଉଜ୍ଜଳମୟ ହେଉ, ଭବିଷ୍ୟତ ଉଜ୍ଜଳମୟ ହେଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ସମସ୍ତେ ଖୁସି ରହିବା ତ ସମସ୍ତେ ହସ ଖୁସିରେ ଜୀବନ ବିତାନ୍ତୁ।
ମୋ ନାଁ ଦୀପ୍ତିମୟୀ ପ୍ରଧାନ। ଫାର୍ଷ୍ଟ କଥା ହେଉଛି, ଆମର ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଜି ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବ ପାଳନ ହେଉଛି ଆଉ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭକାମନା। ବହୁତ ଖୁସି ଲାଗୁଛି। ସମସ୍ତେ ଫ୍ୟାକଲ୍ଟି ତାପରେ ବହୁତ ମିଶିକି ପୁରା ବଢ଼ିଆ ସେ ପାଳନ କରୁଛୁ।
ଏଇଟା ତ ଦୋଳ ପରବ। ଦୋଳ ପରବ ଉପରେ ଏଇ ଯେଉଁ ଅଞ୍ଚଳ ଅଛି, କୋରାପୁଟକୁ ଯଦି ଆମେ ବଡ଼ ଦୃଷ୍ଟିରେ ଦେଖିବା, ତାହେଲେ ଏଇଟା ହେଉଛି ଗୋଟେ ଅଞ୍ଚଳ। କୋରାପୁଟର ନିଜସ୍ୱ ଆଞ୍ଚଳିକ ଭାଷା, ଆଞ୍ଚଳିକ ସଂସ୍କୃତି, ସେଇ ସଂସ୍କୃତି ଭିତରେ ପରବ ଆସେ। ତେଣୁ ଆମେ ଏଇଟାକୁ ଦୋଳ ପରବ ହିସାବରେ ପାଳନ କରୁଛୁ। ତେଣୁ ୟା ଉପରେ ଆଞ୍ଚଳିକତାର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ରହିଛି। ଆଉ ବିଶେଷ କରି ଯେଉଁ ଭାରତୀୟ ପରମ୍ପରାରେ ଏଇ ପରବର ଯେଉଁ ଉତ୍ସ ଅତ୍ୟନ୍ତ ପ୍ରାଚୀନ। ଭାଗବତରେ ରାଧା ଏବଂ କୃଷ୍ଣଙ୍କର ଯେଉଁ ପ୍ରେମ ଦେଖିବାକୁ ମିଳେ, ସେ ପ୍ରେମରେ ସମ୍ପୂର୍ଣ୍ଣ ସମର୍ପଣ ରାଧା କରିଥାନ୍ତି। ରାଧାଙ୍କର ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା କୃଷ୍ଣଙ୍କର ସୁଖ। ତେଣୁ ସେଇଟା ହେଉଛି ପୁରା ବିଶ୍ୱ ପାଇଁ ଗୋଟେ ସମ୍ବନ୍ଧର ଗୋଟେ ନିଦର୍ଶନ। ସମ୍ବନ୍ଧ କେମିତି ଭଲ ହେବ ନା ଯଦି ଜଣେ ଅନକଣ୍ଡିସନାଲ ସରେଣ୍ଡର କରେ। ତେଣୁ ପୁରୁଷ ସ୍ତ୍ରୀ ଭିତରେ ଯେଉଁ ସମ୍ବନ୍ଧ, ସେଇ ସମ୍ବନ୍ଧରେ ଅନକଣ୍ଡିସନାଲ ଡେଡିକେସନ୍, ସରେଣ୍ଡର କରତେ ପଡ଼ିବ, ତେବେ ଯାଇକି ଗୋଟେ ସମ୍ବନ୍ଧ ସୁସମ୍ବନ୍ଧ ହେଇପାରିବ, ଗୋଟେ ପରିବାର ସୁପରିବାର ହେଇପାରିବ, ଏ ଦେଶ ସମୃଦ୍ଧ ହେଇପାରିବ, ଏ ଦେଶର ସଂସ୍କୃତି ସୁସମୃଦ୍ଧ ହେଇପାରିବ। ତେଣୁ ଏଇ ସମ୍ବନ୍ଧରେ କୌଣସି ଅଧିକାରର ଚେତନା ନଥାଏ, ଶୁଧୁ ସମର୍ପଣ ହିଁ ସମର୍ପଣ, ଅନ୍ୟ ପାଇଁ ଆମେ ବଞ୍ଚିବା। ଏଇଟା ବି ଆମ ଓଡ଼ିଆ ମାଟିରେ ଗୋପବନ୍ଧୁ ଦାସ ବି ପ୍ରମାଣିତ କରିଯାଇଛନ୍ତି, ଆମେ ଅନ୍ୟ ପାଇଁ ବଞ୍ଚିବା, ନିଜ ପାଇଁ ନୁହଁ। ଭୀମ ଭୋଇ ବି ସେମ୍ ଜିନିଷ କହିଯାଇଛନ୍ତି, ଆମେ ଅନ୍ୟ ପାଇଁ ବଞ୍ଚିବା। ତେଣୁ ଆମେ ଏଠି ଆଜି ଯେଉଁ ଦୋଳ ପର୍ବ ପାଳିତ ହେଲା, ସେଥିରେ ଆଜି ପିଲାମାନେ ସଂକଳ୍ପ ନେଲେ ଯେ ଆମ ୟୁନିଭର୍ସିଟିରେ ଯେଉଁ ଅନୁସନ୍ଧାନ।
ସମୃଦ୍ଧ କରିବେ, ଅଧ୍ୟୟନକୁ ସମୃଦ୍ଧ କରିବେ ଏବଂ ଦେଶ ତଥା ଜାତି ପାଇଁ କିଛି କରିବେ। କେବଳ ଚାକିରି ପାଇଁ ନୁହଁ, ଅନୁସନ୍ଧାନ କରିକି ଏ ଦେଶକୁ ପ୍ରଗତି ପଥରେ ଆଗକୁ ନେଇଯିବେ। ଆଉ ଆଜି ଏହି ପରିସରରେ ମୋତେ ବି ବହୁତ ଭଲ ଲାଗୁଛି। ପିଲାମାନେ ବହୁତ ଗୋଟେ ଡିସେଣ୍ଟ ୱେରେ ଏହି ପର୍ବ ପାଳନ କରିଛନ୍ତି। ପ୍ରାୟ 11ଟା 15-20 ବେଳେ ଆମର ହୋଲି ପର୍ବ ଆରମ୍ଭ ହେଲା, ସବୁ କାର୍ଯ୍ୟକ୍ରମ ଶେଷ ହେଲା।
ସାର୍, କୋରାପୁଟବାସୀ, ଦେଶବାସୀଙ୍କ ପାଇଁ କ'ଣ ଶୁଭେଚ୍ଛା ରଖିବେ?
କୋରାପୁଟବାସୀଙ୍କ ପାଇଁ ଅଛି ମନ ଭିତରେ କିଛି ଯେ କୋରାପୁଟ, ଅନଡିଭାଇଡେଡ଼ କୋରାପୁଟର ଆର୍ଥିକ ଉନ୍ନତି କେମିତି ଆମ ୟୁନିଭର୍ସିଟିର କୌଣସି ପ୍ରକଳ୍ପ ମାଧ୍ୟମରେ ହେଇପାରିବ, ସେହି ସମ୍ବନ୍ଧୀୟ ବର୍ତ୍ତମାନ ଚିନ୍ତା ଭାବନା ଚାଲିଛି। ଆଉ ବିଶ୍ୱସ୍ତରରେ କହିବାକୁ ମୁଁ ଚାହିଁବି ଯେ ଆମର ଅନୁସନ୍ଧାନ ମାଧ୍ୟମରେ ବିଶେଷ କରି ଏଇଠି ଯେଉଁ ଏଇ ଅଞ୍ଚଳରେ ଯେଉଁ କିଛି ପଣ୍ୟ ଦ୍ରବ୍ୟ ମିଳୁଛି, ସେଇ ଦ୍ରବ୍ୟ ବିଶ୍ୱରେ କେଉଁଠି ଉପଲବ୍ଧ ନାହିଁ। ତେଣୁ ଆମର ଏଇ ପଣ୍ୟ ଦ୍ରବ୍ୟକୁ ଆମେ ଆମର MBA department ମାଧ୍ୟମରେ କେମିତି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ପହଞ୍ଚେଇକି ଏଠିକାର ଯେଉଁ କମ୍ୟୁନିଟି, ଯେଉଁ ସମାଜ ଅଛି, ତା'ର ଆର୍ଥିକ ସ୍ଥିତି କିପରି ସୁଧାର କରାଯାଇପାରିବ, ସେ ବିଷୟରେ ବି ଆମେ ବର୍ତ୍ତମାନ ଚିନ୍ତିତ ଅଛୁ।
ମୋ ନାଁ ସ୍ମିତା ପଣ୍ଡା, ଓଡ଼ିଆ ବିଭାଗରେ ମୁଁ ସ୍ନାତକୋତ୍ତର ପଢ଼ୁଛି। ଆମେ ଗତ ବର୍ଷ ଏଠି ଆଡ଼ମିସନ୍ ନେଇଥିଲୁ, କିନ୍ତୁ ଗତ ବର୍ଷ କୌଣସି ଗୋଟେ କାରଣରୁ ଆମେ ଏଠି ହୋଲି ସେଲିବ୍ରେସନ୍ ଆମର ହଷ୍ଟେଲରେ ସୀମିତ ପରିବେଶ ମଧ୍ୟ ହୋଇଥିଲା। କିନ୍ତୁ ଏଥର କୁଳପତି ଆମର ହୋଲି ସେଲିବ୍ରେସନ୍ ଏକାଡେମିକରେ ସାର୍ ମ୍ୟାଡ଼ାମଙ୍କ ସହିତ କରିବା କହୁଛନ୍ତି। ଆଉ ଏଇଟା ମୁଁ ଶୁଣିଛି ଯେ ଏଇଟା ପ୍ରଥମ ଥର ଏଠି ହୋଲି ସେଲିବ୍ରେସନ୍ ସମସ୍ତଙ୍କ ସହିତ ହେଉଛି। ସେଇଟା ଆମକୁ ଅନେକ ଖୁସି ଦେଉଛି। ଆଉ ଓଡ଼ିଶାବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେବି। ଏଇ ରଙ୍ଗର ପର୍ବ ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ, ଏତିକି କହିବି। ଧନ୍ୟବାଦ।
ହୋଲି ପୂର୍ଣ୍ଣିମା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ପ୍ରଥମେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଛାତ୍ରୀ। ମୋର ନାମ ଅନୁସୟା ମାଝୀ। ପ୍ରଥମ ଥର ପାଇଁ ମୁଁ ଗାଁରୁ ମାନେ ହଷ୍ଟେଲରେ ହୋଲି ପର୍ବ ପାଳନ କରୁଛି। ଗାଁର ପରିବେଶ ଗୋଟେ ଅଲଗା ଆଉ ୟୁନିଭର୍ସିଟିର ପରିବେଶ ଅଲଗା। ଏହି ପରିବେଶରେ ସାଙ୍ଗସାଥି ଏବଂ ଆମ ଡିପାର୍ଟମେଣ୍ଟର ସମସ୍ତ HOD sir, କୁଳପତି ମହୋଦୟଙ୍କ ସହିତ ହୋଲି ଉତ୍ସବ ପାଳନ କରି ବହୁତ ଖୁସି ଲାଗୁଛି ଏବଂ ଏଇ ହୋଲି ମହୋତ୍ସବଟା ସବୁବେଳେ ଚିରସ୍ମରଣୀୟ ରହିବ, କାହିଁକିନା ଏହା ଆମ ବିଦ୍ୟାଳୟରେ ଆମ ସମସ୍ତ ସାଙ୍ଗସାଥି ଏବଂ ଡିପାର୍ଟମେଣ୍ଟ ସାର୍, ମ୍ୟାଡ଼ାମ୍, କୁଳପତି ମହୋଦୟଙ୍କ ସହିତ ପାଳନ କରାଯାଇଥିବାରୁ। ଧନ୍ୟବାଦ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।